ନମସ୍କାର ବନ୍ଧୁଗଣ, ମୁଁ ପୂର୍ଣ୍ଣଚନ୍ଦ୍ର ଦାସ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ କଥା ସେୟାର କରିବି। ଯେଉଁମାନେ ମୋ ପରିବାରରେ ଅଛନ୍ତି, ମାନେ ଯେଉଁମାନେ ମୋଦି କେୟାର କରୁଛନ୍ତି ଆଉ ଯେଉଁମାନେ ମୋଦି କେୟାର କରିନାହାନ୍ତି, ଏଇ ଦୁଇ ଜଣଙ୍କ ପାଇଁ ଆଜି ମୋର କିଛି କଥା ରହିବ। ଯେମିତି ଆମେ ଯେତେବେଳେ ମୋଦି କେୟାର, ଆପଣ ଜାଣିଛନ୍ତି, ଆମ ଭାରତବର୍ଷର 27 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରଥମ ନେଟୱାର୍କ ମାର୍କେଟିଂ କମ୍ପାନୀ, ଆଉ ଯାହାକୁ ସମୀର ମୋଦି, କେ କେ ମୋଦି, ଆମର କୃଷ୍ଣ କୁମାର ମୋଦିଙ୍କର ସୁପୁତ୍ର, ସୁଯୋଗ୍ୟ ପୁତ୍ର, ଯିଏ ଆରମ୍ଭ କରିଥିଲେ ଭାରତବର୍ଷରେ। ମୁଁ ଆଜି ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି ଯେ ମୋଦି କେୟାର ପ୍ରାକ୍ଟିକାଲି ଯଦି ଏତେ ଭଲ, ତାହେଲେ ମୋଦି କେୟାରରେ ଲୋକମାନେ ବିଫଳ ହେଉଛନ୍ତି କାହିଁକି? ବିଫଳ ହେବାର ଦୁଇଟା ତିନିଟା କାରଣ। ପ୍ରଥମ କାରଣ, ମୋଦି କେୟାରରେ ଯେଉଁମାନେ କାମ କରନ୍ତି ସେମାନେ ମୋଦି କେୟାରକୁ ବୁଝନ୍ତିନି। ଆଉ ନ ବୁଝିବା ଲୋକ, ଆଚ୍ଛା କୁହନ୍ତୁ, ଜଣେ ପାଠ ପଢ଼ିନଥିବା ପିଲା ସେ ଫେଲ୍ ହେବ ନା ଫେଲ୍ ହେବନି? ଦ୍ୱିତୀୟ କଥା, ସେମାନେ କନଷ୍ଟାଣ୍ଟଲି, ମାନେ ନିୟମିତ ଭାବରେ ଗୋଟିଏ କାମକୁ ବର୍ଷେ ବା 2 ବର୍ଷ କରିବା ପାଇଁ ଟିକେ କୁଣ୍ଠିତ ହୁଅନ୍ତି। ଏ ହେଉଛି ଦ୍ୱିତୀୟ କାରଣ। ଆଉ ତୃତୀୟ କାରଣ, ସେମାନଙ୍କ ଭିତରେ ନକାରାତ୍ମକ ଭାବ ବା ନେଗେଟିଭ ଚିନ୍ତାଧାରା ତାଙ୍କୁ ଫେଲୁଅର୍ କରିଦିଏ। ଏଇ ତିନୋଟି ଗୁଣ ଯାହା ପାଖରେ ନାହିଁ, ସିଏ ଆଜି ମୋଦି କେୟାରରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ମୋଦି କେୟାରର କାର୍ ଚଢ଼ୁଛି, ମୋଦି କେୟାରର ଫରେନ୍ ଟ୍ରିପ୍ ଯାଉଛି, ମୋଦି କେୟାରରେ ସେ ନାଁ କମାଉଛି, ରେକଗ୍ନିସନ୍ କରୁଛି, ଅନେକ କଥା କରୁଛି। ମୁଁ ଆଜି ଆପଣଙ୍କୁ କହିବି ମୋଦି କେୟାର ସକ୍ସେସ୍ ହେବାର ଆଉ ଗୋଟେ ରାସ୍ତା। ଗୋଟେ ଜିନିଷ, ଆମେ ଗୋଟେ ଜିନିଷରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଆମେ କେମିତି ସକ୍ସେସ୍ ହେବା ଆପଣ କୁହନ୍ତୁ। ପ୍ରତ୍ୟେକ କାମ, ଧରି ନିଅନ୍ତୁ ଜଣେ ଚାକିରି କରୁଛି। ଚାକିରି ଯେତେବେଳେ ସେ କରୁଛି, ସେ କ'ଣ କରୁଛି ନା 15 ବର୍ଷ ସେ ପାଠ ପଢ଼ୁଛି। ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ା ଛାଡ଼ିବା ପରେ ପୁଣି 10 ବର୍ଷ ସେମାନେ କାମ କରୁଛନ୍ତି। ଯଦି ସେମିତି ଦେଖିବାକୁ ଗଲେ ପ୍ରାୟ 25 ବର୍ଷ ସେମାନେ ଲକ୍ଷେ ବା 2 ଲକ୍ଷ, 3 ଲକ୍ଷ ରୋଜଗାର କରିବାକୁ ପରିଶ୍ରମ କରୁଛନ୍ତି। କିନ୍ତୁ ମୋଦି କେୟାର ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣଙ୍କୁ କିଛି ଯୋଗ୍ୟତା ଦରକାର ନାହିଁ, କିଛି ଯୋଗ୍ୟତା ଦରକାର ନାହିଁ। ଜଣେ ପାଠ ପଢ଼ିନଥିବା ଲୋକ ଆଉ ଜଣେ କୌଣସି ଦକ୍ଷତା ନଥିବା ଲୋକ ବି ମୋଦି କେୟାରରେ ଆଜି ସକ୍ସେସ୍। ତାର କାରଣ, ମୋଦି କେୟାର ଗୋଟେ ଓପନ୍ ପ୍ଲାଟଫର୍ମ। 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଲୋକ, ସେ ଜଣେ ଗୃହିଣୀ ହେଇଥାଉ ବା ହାଉସ୍ ୱାଇଫ୍ ହେଇଥାଉ, ଚାକିରି କରିଥିବା ଲୋକ ହେଇଥାଉ, ସରକାରୀ ଚାକିରିଆ ହେଇଥାଉ, ଜଣେ ଯୁବକ ହେଇଥାଉ, ଜଣେ ଯୁବତୀ ହେଇଥାଉ, ଜଣେ ଷ୍ଟୁଡେଣ୍ଟ ହେଇଥାଉ, ଯେକୌଣସି ଲୋକ ଏଥିରେ କାମ କରିପାରିବ ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ। ଏଥିପାଇଁ ଗୋଟେ ଉଦାହରଣ ନାହିଁ। ସାରା ଭାରତବର୍ଷରେ ଯଦି ମୋଦି କେୟାରର ସକ୍ସେସ୍ ଲୋକ ଆପଣ ଖୋଜିବେ, ପ୍ରାୟ 2 ଲକ୍ଷ 3 ଲକ୍ଷରୁ ଅଧିକ ଲୋକ ବାହାରିବେ। ଆଉ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଏଇ ଯେଉଁ ଲୋକଙ୍କ କଥା କହୁଛି, ସେମାନେ ଆଜି ଟଙ୍କେ, 2 ଟଙ୍କା, 5 ଟଙ୍କା, 5,000, 10,000 ରୋଜଗାର କରୁନାହାନ୍ତି, ସେମାନେ ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି। ମୁଁ ଆଜି ଆପଣଙ୍କୁ ସେଇ କଥାଟା କହିବାକୁ ଚାହୁଁଛି, ଆପଣ ଏଥିରେ ସକ୍ସେସ୍ ହେବେ କେମିତି? ଆଚ୍ଛା କୁହନ୍ତୁ, ଆମେ ଯେକୌଣସି ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, ଆମେ ସେଥିପାଇଁ ପରିଶ୍ରମ କରନ୍ତି। ଜଣେ ବ୍ୟବସାୟ ଯଦି ପାନ ଦୋକାନଟିଏ କରେ, ପ୍ରାୟ ପାଖାପାଖି 50,000ରୁ ଲକ୍ଷେ ଟଙ୍କା ତାର ରେଗୁଲାର ତାକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି ବା ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣ କୁହନ୍ତୁ, ଯଦି ପାନ ଦୋକାନଟିଏ କରିକି ସକ୍ସେସ୍ ହେବାକୁ ଏତେ ପଇସା ଲାଗୁଛି, ତାହେଲେ ମୋଦି କେୟାର କରିବା ପାଇଁ ଆପଣଙ୍କୁ କ'ଣ କିଛି ଇନିସିଏଟିଭ୍ ନେବାକୁ ପଡ଼ିବନି? ଆଚ୍ଛା, ମୋଦି କେୟାର କମ୍ପାନୀ ତାର ପ୍ରଡ଼କ୍ଟ ଗୁଡ଼ିକ ସେ ନିଜେ ତିଆରି କରୁଛି, ତା ନିଜ ପଇସାରେ ତିଆରି କରୁଛି। ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ପ୍ରାୟ ପାଖାପାଖି 5000ରୁ ଅଧିକ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସହରରେ ସିଏ ଖୋଲିଛି। ଟେନସନ୍ଟା ତାର। ଆଚ୍ଛା, ଆମର ଯାହା ବିଜନେସ୍ ହେଉଛି ସେଥିପାଇଁ ଆମକୁ ଆକାଉଣ୍ଟାଣ୍ଟ ବା କୌଣସି ହିସାବ କରିବା ଲୋକ ରଖିବା ଦରକାର ନାହିଁ। ସିଏ ତାକୁ ହିସାବ କରୁଛି ଏବଂ ମାସ ଶେଷରେ ସେ ଠିକ୍ 9 ତାରିଖରେ ଆମ ଆକାଉଣ୍ଟରେ ସେ ପଇସା ଦେଇଦେଉଛି। ଆମର ଯାହା ପରଫର୍ମାନ୍ସ, ଆମେ ଯାହା କାମ କରିଛନ୍ତି, ତାରି ଉପରେ ଆମର ଯେତିକି ବୋନସ୍ ସେ ଦେଇଦେଉଛି। ଆଚ୍ଛା, ଏଇ ଯେଉଁ ବୋନସ୍ ଦେଉଛି, ସିଏ ଭାରତ ସାରା ସବୁ ଯେଉଁ ଲୋକ ଅଛନ୍ତି, ଯେଉଁମାନେ ମୋଦିକେୟାରରେ କାମ କରୁଛନ୍ତି, ସେ ସମସ୍ତଙ୍କୁ ଗୋଟିଏ ନିୟମରେ ଦେବ ନା ମୋ ପାଇଁ ଅଲଗା, ତା ପାଇଁ ଅଲଗା କରିବ? ତେଣୁ ସେ କ'ଣ କରିଛି ନା ସେଥିପାଇଁ ଗୋଟେ ସକ୍ସେସ୍ ଷ୍ଟ୍ରକ୍ଚର କରିଛି। ସେ ଷ୍ଟ୍ରକ୍ଚରଟା କ'ଣ? ସେଇ ଷ୍ଟ୍ରକ୍ଚର ଜାଗାରେ ବହୁତ ଲୋକ ଫେଲ୍ ହୁଅନ୍ତି। ସେମାନେ ଭାବନ୍ତି ଆମେ କାମ କଲେ ପଇସା ପାଇବା। ନା, କାମ କଲେ, ଯେମିତି ଜଣେ 8 ଘଣ୍ଟା କାମ କଲେ ସେ ପାଇବ 400 କି 500 ଟଙ୍କା। ଜଣେ ରାଜମିସ୍ତ୍ରୀ, ସେ 8 ଘଣ୍ଟା କାମ କଲେ ସେ ପାଇବ। ଠିକ୍ ସେଇ ଏଇଟା ଗୋଟେ ନିୟମ, ଏଇଟା ସାରା ଭାରତବର୍ଷରେ ଗୋଟେ ନିୟମ। ଜଣେ 8 ଘଣ୍ଟା କାମ କଲେ ତାକୁ 400 ବା 500 ବା 600 ଟଙ୍କା ମିଳିବ। ଜଣେ ଆସିବ, ଖାଲି ଠିଆ ହେବ, ସେ କିଛି କରିବ ନାହିଁ, ତାକୁ ଜଣେ ମାଲିକ କ'ଣ ପଇସା ଦେବ? ଏକ୍ଜାକ୍ଟଲି ଏ କାମରେ ବି ଠିକ୍ ସେଇଭଳି ଆମର ଷ୍ଟ୍ରକ୍ଚର ଅଛି। ଆମର ଆପଣ ଜାଣିଥିବେ, ଏଥିରେ ଡାଇରେକ୍ଟର ଅଛି, ସିନିୟର ଡାଇରେକ୍ଟର ଅଛି, ସିନିୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛି, ସିନିୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛି, ପ୍ଲାଟିନମ୍ ଡାଇରେକ୍ଟର, ବିଭିନ୍ନ ପ୍ରକାର ମାନେ କ'ଣ ଆଚିଭମେଣ୍ଟ ଅଛି ବା ପଦପଦବୀ ଅଛି। ଏଇ ଯେଉଁ ପଦପଦବୀ ବା 7%, 10%, 13%, 15%, 16%, ଏମିତି ଅନେକ ଲେବୁଲ ବି ଅଛି। ଏଇ ଲେବୁଲ ଗୁଡ଼ିକ ମେଣ୍ଟେନ୍ କରିବା ପାଇଁ ସାଧାରଣତଃ କ'ଣ ହୁଏ ନା ବହୁତ ଲୋକ ତା ଭିତରେ ପଶନ୍ତିନି। ମୁଁ କ'ଣ ମେଣ୍ଟେନ୍ କଲେ ମୋର କେତେ ପଇସା ଆସିବ, ଏଇ କଥାଟାକୁ ସେ ଜାଣନ୍ତିନି, ଯେଉଁଥିପାଇଁ ସେଇଠୁ ସମସ୍ୟା ଆରମ୍ଭ ହୁଏ। ନୂଆ ନୂଆ ପଶିଯାଆନ୍ତି, ସେମାନେ ଭାବନ୍ତି ଏଇଟା ବୋଧେ ଆଣିକି ପ୍ରଡ଼କ୍ଟ ଆଣିକି ଖାଲି ୟୁଜ୍ କରିବାର କଥା। ଆମେ ଆଗରୁ ବି ଲକ୍ସ ସାବୁନ, ଆମେ ଆଗରୁ ଲିରିଲ ସାବୁନ ଲଗାଉଥିଲେ, ଆମେ ଖାଲି ସେତିକି ଲଗେଇଦେଲେ ହେଇଯିବ। ନାହିଁ, ଏଇ ଜାଗାରେ ଆପଣଙ୍କୁ ଅପଲାଇନ୍ର ସାହାଯ୍ୟ ନେବାକୁ ପଡ଼ିବ ବା କମ୍ପାନୀର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି, ପ୍ରତ୍ୟେକ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ହେବାକୁ ତିନିଟା ପିର ବହୁତ ଆବଶ୍ୟକତା ଅଛି। ପ୍ରଥମ ପି କ'ଣ? ପିପୁଲ। ଗୋଟେ ଭଲ ଲୋକଟିଏ ଆସିଗଲେ, କାମିକା ଲୋକଟିଏ, ପରିଶ୍ରମୀ ଲୋକଟିଏ, ପଜିଟିଭ ମେଣ୍ଟାଲିଟିର ଲୋକଟିଏ ଯଦି ଆସିଗଲା, ତାହେଲେ ଆପଣଙ୍କର କଚେ ପୁଅ ବାର, ଆପଣଙ୍କର ଯେଉଁ ଜୀବନରେ ଚମତ୍କାର ଆସିଗଲା। ଠିକ୍ ସେଇଭଳି ଆପଣଙ୍କୁ ପିପୁଲ ମାନେ ସେଇ ଯେଉଁ ଲୋକଟିକୁ ଆପଣଙ୍କୁ ଟିକେ ଖୋଜିବାକୁ ପଡ଼ିବ। ଆପଣ ତ ଆଉ ଟର୍ଚ୍ଚ ମାରିକି ଦିନରେ ଖୋଜିବେ ନାହିଁ। ଆପଣ ପ୍ରତ୍ୟେକ ଭଲ ଲୋକଙ୍କ ସହିତ ଯଦି ଉତ୍ତମ ସମ୍ପର୍କ ସୃଷ୍ଟି କରିବେ, ତାହେଲେ ଆସ୍ତେ ଆସ୍ତେ ସେ ଆପଣଙ୍କ ପାଖକୁ ଆସିବ। ଆଉ ଭଲ ଲୋକଟେ ଆସିବାର ପ୍ରଥମ ବାଟ ହେଉଛି ଆପଣ ନିଜେ ଭଲ ହେବା। ନିଜେ ଯଦି ଶୃଙ୍ଖଳିତ ହେଇକି କାମ କରୁଛନ୍ତି, ନିଜେ ଯଦି ମୋଦି କେୟାରରେ ଆପଣ ଟିକେ ସମୟ ଦେଉଛନ୍ତି, ତାହେଲେ ଆପଣଙ୍କ ପାଖକୁ ବି ବହୁତ ଭଲ ଲୋକ ଆସିବେ। ଆଉ ଦ୍ୱିତୀୟ କଥା, ପ୍ରଥମ ପି ଗଲା ପିପୁଲ, ଦ୍ୱିତୀୟ ପି ହେଉଛି ପ୍ରଡ଼କ୍ଟ। ଆପଣ କୁହନ୍ତୁ, ଯେଉଁ କମ୍ପାନୀ ମାତ୍ର 7ଟା 8ଟା ପ୍ରଡ଼କ୍ଟକୁ ନେଇକି 27 ବର୍ଷ ତଳେ ଆରମ୍ଭ କରିଥିଲା, ବର୍ତ୍ତମାନ 750ରୁ ଅଧିକ ପ୍ରଡ଼କ୍ଟ ସେ କମ୍ପାନୀ କରିଛି। ଆଉ ତାର ଲକ୍ଷ୍ୟ ଅଛି 5000 ବ୍ରାଣ୍ଡ ସେ ତିଆରି କରିବ। ମାନେ ଆମେ ସକାଳୁ ସଞ୍ଜ ଯାଏ ଶୋଇକି ତା ପରଦିନ ସକାଳ ପର୍ଯ୍ୟନ୍ତ ଯେତେ ପ୍ରଡ଼କ୍ଟ ଆମର ଦୈନନ୍ଦିନ ଜୀବନରେ ଦରକାର, ସବୁ ସମୀର ମୋଦି ଦେଇଦେବେ। ଏ କଥା ବି, ଏ ସଂକଳ୍ପ ସେ କରିଛନ୍ତି। ନହେଲେ ସେ 68,000 କୋଟି ଟଙ୍କାର ମାଲିକ, ତାଙ୍କୁ କ'ଣ ପଇସା ନେଇ ସେ ତ ଆଡ଼ଭର୍ଟାଇଜ କରିକି ଦେଇପାରନ୍ତେ। କାରଣ ସିଏ ଚାହୁଁଛନ୍ତି ଆର୍ଥିକ ସ୍ୱାଧୀନତା ଭାରତବର୍ଷର ସାଧାରଣ ଲୋକଟିଏ ପାଇଯାଉ, ଆଉ ପାଇଛି। ଏହାର ଉଦାହରଣ ତାଙ୍କ ପାଖରେ ଅନେକ ଅଛି। ଇଏ ହେଉଛି ପ୍ରଡ଼କ୍ଟ, 750 ପ୍ରଡ଼କ୍ଟ। ଆପଣ 50ଟି ପ୍ରଡ଼କ୍ଟ ବାବଦରେ ଟିକେ ଭଲ ଭାବରେ ଜାଣନ୍ତୁ, ଏଇଟା ତ ବଡ଼ କଥା। ଆଉ ଯଦି 50ଟି ପ୍ରଡ଼କ୍ଟ ବାବଦରେ ଜାଣିବେ, ସେଥିପାଇଁ ଆପଣଙ୍କୁ ୟୁଟ୍ୟୁବର ସାହାରା ନେବାକୁ ପଡ଼ିବ, ଅଫଲାଇନ୍ ମାନଙ୍କର ସାହାରା ନେବାକୁ ପଡ଼ିବ, ଆମର ଯେଉଁମାନେ ପ୍ରଡ଼କ୍ଟ ଏକ୍ସପର୍ଟ ଅଛନ୍ତି, ଟ୍ରେନର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରଖିବାକୁ ପଡ଼ିବ। ଏ କାମ କରିବାକୁ ପଡ଼ିବ। ଇଏ ହେଲା ଦ୍ୱିତୀୟ ପି। ଆଉ ତୃତୀୟ ପି କ'ଣ? ପ୍ଲାନ୍। ଏ ପ୍ଲାନ୍ ଟିକେ ଆଗ ବୁଝିବାକୁ ପଡ଼ିବ। ଏ ପ୍ଲାନ୍ଟି ଯଦି ଆପଣ ବୁଝୁଛନ୍ତି, ତାହେଲେ ଆପଣଙ୍କର କଚେ ପୁଅ ବାର। କାରଣ ପ୍ଲାନ୍ ଟିକେ ମୁହଁରେ ରଖିବାକୁ ପଡ଼ିବ। ଯେମିତି ଆମେ ପୁରୀ ଯାଉଛନ୍ତି, ପୁରୀ ଯିବାର ରାସ୍ତାଟା ଆମକୁ ମନେ ରଖିବାକୁ ପଡ଼ୁଛି। ଆମେ ଜାଣୁଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର ପରେ ଆସିବ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ସାକ୍ଷୀଗୋପାଳ, ସାକ୍ଷୀଗୋପାଳ ପରେ ପୁରୀ। ଏଇ ଯେଉଁ କଥାଟି, ଯେମିତି ଆମ ପ୍ଲାନ୍ରେ କ'ଣ କରିବାକୁ ପଡ଼ିବ, କ'ଣ କ'ଣ କଲେ ଆମେ ସକ୍ସେସ୍ ହେବା, ଏଥିପାଇଁ ଆପଣଙ୍କୁ ନିୟମିତ ସକ୍ସେସ୍ ଷ୍ଟୋରି ଶୁଣିବାକୁ ପଡ଼ିବ। ଆଜିକାଲି ଆଙ୍ଗୁଳି ଟିପରେ ଦୁନିଆ, ଫିଙ୍ଗର ଟିପ୍ସରେ ଦୁନିଆ। ଆପଣ ଯଦି ୟୁଟ୍ୟୁବ୍ ଖୋଲିଦେବେ, ଆପଣ ମୋଦି କେୟାରର ଲକ୍ଷ ଲକ୍ଷ ଭିଡ଼ିଓ ପାଇପାରିବେ। ସେଥିରେ କେଉଁ ହାଉସ୍ ୱାଇଫ୍ ସାଧାରଣ କାମ କରୁଥିଲା, ଆଜି ଗ୍ରେଟ୍ ସକ୍ସେସ୍ ପାଉଛି। କେଉଁଥିରେ ଆପଣ ଛୋଟିଆ ପିଲାଟିଏ, ଅଳ୍ପ ବୟସର ଷ୍ଟୁଡେଣ୍ଟଟିଏ, ସେ ପାଣି ପାଉଚ୍ ବିକୁଥିଲା, ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଅନେକ ଉଦାହରଣ, ଗୋଟିଏ ଉଦାହରଣ ନାହିଁ। ଏଇସବୁ ସକ୍ସେସ୍ ଷ୍ଟୋରି ଆପଣଙ୍କୁ ଯଥେଷ୍ଟ ପ୍ରଭାବିତ କରିବ। ଏଇ କାମକୁ ନିୟମିତ କରିବାର ଅଛି।
ଆମେ କ'ଣ କରନ୍ତି? ଦିନେ କରିଦେବା, 2 ଦିନ ପରେ ପୁଣି ଭୁଲିଯିବା। କିଏ ଗାଁରେ ମାଧିଆ, କିଏ ଯଦୁଆ, ସେ ଯଦି ଫେଲ୍ ହେଇଥିବେ, ତାଙ୍କ ମୁହଁକୁ ଆମେ ଚାହିଁବା। ଆରେ, ଗୋଟେ ବଡ଼ କଥା, ବହୁତ ଲୋକ ଅଛନ୍ତି, 7ଟି ବିଧବା ଥରେ ମନ୍ଦିରକୁ ଗଲେ, ସେ କ'ଣ ଭଗବାନଙ୍କୁ ମାଗିଥିବେ କହିଲେ? ଯେ ସେ ଯେଉଁ ନୂଆ ବୋହୂଟି ଯିଏ ବାହା ହେଉଛି, ତାକୁ ମଙ୍ଗୁଳେଇବାକୁ ସେ ଯାଇଥିଲେ। ସେ ଭାବୁଛନ୍ତି, ଶଳା ଆମେ ତ ସବୁ ବିଧବା ହେଇଛନ୍ତି, ଆମର ଏଇ ଯେଉଁ ନୂଆ ବୋହୂଟି ଇଏ ଜଲ୍ଦି ବିଧବା ହଉ, ବିଧବା ହେଇଗଲେ ଆମରି ସାଙ୍ଗକୁ ଆସିବ। ପ୍ରତ୍ୟେକ ଗାଁରେ ଠିକ୍ ସେଇ ହାଲ। ପ୍ରତ୍ୟେକ ଗାଁରେ ଗନ୍ଧିଆ ପାଟିଆ ସେମାନେ ବୁଲୁଥିବେ, କିଛି କାମ କରୁନଥିବେ, ଅଳସୁଆ। ତାଙ୍କୁ ଦେଖିଲେ ବି ଆପଣଙ୍କର କାମ ସଫଳ ହେବ ନାହିଁ। ସେଇ ଲୋକଙ୍କ ସହିତ ଯଦି ଆପଣ ମିଶିବେ, ଆପଣ ବସିବେ, ତାହେଲେ ଆପଣ ସକ୍ସେସ୍ ହେବେ କେମିତି? ଆପଣଙ୍କୁ ସକ୍ସେସ୍ ହେବାକୁ ହେଲେ ଗୋଟେ ସକ୍ସେସ୍ ଲୋକ ସହିତ ବସିବାକୁ ପଡ଼ିବ, ମିଶିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଏଇ କଥା ଆପଣ ମୁଣ୍ଡରେ ପୁରାନ୍ତୁ। ଆଉ ସବୁଠୁ ବଡ଼ କଥା, ଯଦି ଆପଣଙ୍କ ମନରେ କୌଣସି ସନ୍ଦେହ ଆସେ ବା କିଛି କାମ ଆପଣ କରିପାରୁନାହାନ୍ତି, ମୋ ଟିମ୍ର ହଉ ବା ମୋଦିକେୟାରର ଯେକୌଣସି ଟିମ୍ର ହଉ, ମୁଁ ଆପଣଙ୍କୁ ଯତ୍ପରୋନାସ୍ତି ଯେତିକି ସମୟ ମିଳିବ, ମୁଁ ନିଶ୍ଚୟ ଆପଣଙ୍କୁ ଚେଷ୍ଟା କରିବି ଆପଣଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ମୁଁ ପୂର୍ଣ୍ଣଚନ୍ଦ୍ର ଦାସ ଆପଣଙ୍କୁ ଆଉ ଅଧିକ କିଛି କହୁନି। ଆପଣଙ୍କୁ ଏତିକି ନିବେଦନ କରୁଛି, ଆପଣ କାମଟିକୁ ଠିକ୍ ଭାବରେ କରନ୍ତୁ। ପ୍ରତ୍ୟେକ ଆଜିକାଲି ଜୁମ୍ ମିଟିଂ ହେଉଛି, ଆପଣ ଜୁମ୍ ମିଟିଂରେ ଭାଗ ନିଅନ୍ତୁ। ଆପଣଙ୍କୁ ଅନେକ ପ୍ରକାର ଆମର ଅଛି ଯେଉଁ ମୋଦି କେୟାରର କ'ଣ ଯେଉଁଟା ଆମର ଆଜାଦି କଲ୍ ସେଣ୍ଟର, ସେଥିରେ ପ୍ରତ୍ୟେକ ଲୋକ କୋଶ୍ଚିନ୍ କରିପାରିବେ, ଆପଣଙ୍କ ମନର ଡାଉଟ୍ ପଚାରିପାରିବେ। ଅନେକ କଥା ସୁବିଧା ସୁଯୋଗ ହେଇଗଲାଣି। ଆଉ ପ୍ରତ୍ୟେକ ସହରରେ, ପ୍ରତ୍ୟେକ ସବଅର୍ବାନରେ ପ୍ରାୟ ସବୁ ମୋଦି କେୟାର ଡିପୋ ଖୋଲିଗଲାଣି। ଆଉ ଆପଣ ବି ନିଜେ ବସି ଘରେ ଅନଲାଇନ୍ ବି ଅର୍ଡ଼ର କରିପାରିବେ, ପ୍ରଡ଼କ୍ଟ ମଗେଇ ପାରିବେ। ଯଦି କିଛି ତକଲିଫ ହେବ, ଅଫଲାଇନ୍ର ସାହାଯ୍ୟ ନେବେ ନା କ'ଣ କହୁଛନ୍ତି? ଏବେ କାମ ଆରମ୍ଭ କରିଦିଅନ୍ତୁ, ସମୟ ଆସିଗଲା। ଏବେ ଆସିଗଲା ଆମର ବର୍ଷା ଦିନ। ଏଇକ୍ଷଣି ଚାଷୀମାନଙ୍କର ଆକ୍ଟିଭିଟି ବହୁତ, ସମସ୍ତେ କିଣିବେ, ସମସ୍ତେ ପକେଇବେ। ଆକ୍ଟିଭିଟିର ଗୋଟେ ବଡ଼ ମାର୍କେଟ ଅଛି। ଆପଣ ଚାଷୀମାନଙ୍କ ସହିତ କଥା ହୁଅନ୍ତୁ, ଭଲ ଭଲ ଲୋକମାନଙ୍କ ସହିତ କଥା ହୁଅନ୍ତୁ, ଭଲ ଭଲ ଲୋକମାନଙ୍କୁ ଆପଣଙ୍କ ନେଟୱାର୍କରେ ଯୋଡ଼ନ୍ତୁ। ଦିନେ 2 ଦିନ ପାଇଁ ନୁହେଁ, ଯାହାକୁ ଆପଣ 20 ବର୍ଷ ସହଯୋଗ କରିବେ, 20 ବର୍ଷ ସମ୍ପର୍କ ସୃଷ୍ଟି କରିବେ, ତାଙ୍କ ସହିତ ବି ଆପଣ ସେଇଭଳି ବ୍ୟବହାର, ସେଇଭଳି ସମ୍ପର୍କ ଆରମ୍ଭ କରନ୍ତୁ। ଏଇଟା ଗୋଟେ ଲଙ୍ଗ୍ ଟର୍ମ ବିଜନେସ୍, ଏଇଟା ଗୋଟେ ସର୍ଟ ଟର୍ମ ବିଜନେସ୍ ନୁହେଁ। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ କାମଟିକୁ ଠିକ୍ ଭାବେ କରନ୍ତୁ, ଆପଣ ନିଶ୍ଚୟ ତାର ଫଳ ପାଇବେ। ଏଥିରେ କୌଣସି ପ୍ରଶ୍ନ ନାହିଁ ବା ଏଥିରେ କୌଣସି ସନ୍ଦେହ ନାହିଁ। ରହୁଛି, ଆପଣମାନଙ୍କର ପୁଣି ସଫଳତା କାମନା କରିକି ଜୟ ଜଗନ୍ନାଥ, ଜୟ ଭାରତ ମାତା।